ପୁରୀରେ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଉଦଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ନୀଳାଚଳ ଅର୍ବାନ ହାଟଠାରେ ଏହି ମେଳା ଉଦଘାଟିତ ହୋଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ହସ୍ତତନ୍ତ ବିଭାଗର ଉପନିର୍ଦ୍ଦେଶକ ଲକ୍ଷ୍ମୀବତୀ ବେହେରା ଓ ସମ୍ବଲପୁରୀ ବସ୍ତ୍ରାଳୟର ବାଣିଜ୍ୟ ଅଧିକାରୀ ହେମନ୍ତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବୁଣାକାର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ରର ବିକ୍ରୟ ବୃଦ୍ଧି କରି ବୁଣାକାରଙ୍କୁ ନିୟମିତ କାମ ଯୋଗାଇ ଦେବା ଓ ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନାରେ ଏହା ଅନୁଷ୍ଠିତ ହୋଇଛି। ତେବେ ଏହି ମେଳା ବୁଣାକାରମାନଙ୍କ ପ୍ରତିଭା ବିକାଶ, ଆର୍ଥିକ ସୁଧାର ସହ ଅନ୍ୟ ବୁଣାକାରମାନଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ କହିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବା ସହ ଏଥିରେ କେତେକ ବସ୍ତ୍ର ଉପରେ ରିହାତିର ବ୍ୟବସ୍ଥା ମଧ୍ୟ ରହିଛି। ଏଥିରେ ସମ୍ବଲପୁରୀ ବସ୍ତ୍ରାଳୟ ସହ ବରଗଡ଼, କଳାହାଣ୍ଡି, ସୋନପୁର, ଆଠଗଡ଼, ପୁରୀ, ଖୋର୍ଦ୍ଧା, ବାରିପଦା, ନୟାଗଡ଼ ଓ ବୌଦ୍ଧ ବୟନ ମଣ୍ଡଳମାନଙ୍କରୁ 22 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୁଣାକାର ସମିତି ସଦସ୍ୟମାନେ ଯୋଗଦାନ କରିଛନ୍ତି।
ଆମର ହସ୍ତତନ୍ତ ମେଳା ଗତକାଲିଠାରୁ ପ୍ରକୃତରେ ଆରମ୍ଭ ହୋଇଛି, 1ରୁ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର। ବର୍ତ୍ତମାନ 22ଟି ଷ୍ଟଲ୍ ଆମର ଏଠି ଚାଲିଛି ଏବଂ ସବୁ ବୁଣାକାର ଭାଇମାନଙ୍କର ଗୋଟେ ପ୍ରୋତ୍ସାହନ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଛନ୍ତି, ନୀଳାଚଳ ଅର୍ବାନ ହାଟକୁ ଆମେ ଚଳଚଞ୍ଚଳ କରିବା ପାଇଁ ବିଭିନ୍ନ ସମୟରେ ଏଇଭଳି ମେଳାର ଆୟୋଜନ ହୋଇଥାଏ ଏବଂ ଆହୁରି କିଛି ମଧ୍ୟ ଅଧିକ ଆମର ଆସିବେ ବୁଣାକାର ଭାଇମାନେ। ଯେହେତୁ କଟକର ବାଲିଯାତ୍ରା ଚାଲିଛି, ସେମାନେ ମଧ୍ୟ ସେଠାରେ ତାଙ୍କର ବିପଣୀ ଲଗେଇଛନ୍ତି। 4 ତାରିଖରେ ବାଲିଯାତ୍ରା ସରିଲା ପରେ ସେମାନେ ପୁଣି ଏଠିକି ଆସିବେ। ଆମେ ଭାବୁଛୁ ଚଳିତ ସିଜିନରେ ଯେଉଁ ଏଇ ପକ୍ଷଟିରେ ଆମେ ରଖିଛୁ, ନିଶ୍ଚିନ୍ତ ଭାବରେ ବୁଣାକାର ଭାଇମାନଙ୍କର ବହୁତ ଉପକାରରେ ଲାଗିବ। ଭଲ ମେଟେରିଆଲ୍ସ ମଧ୍ୟ କିଛି ଆସିଛି। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଅନୁରୋଧ କରିବୁ, ଯେଉଁମାନେ ପୁରୀ ବା ପୁରୀକୁ ଆସୁଛନ୍ତି ବା ପୁରୀର ଅଧିବାସୀ, ସେମାନେ ଆସନ୍ତୁ, ଏଇ ବଜାରରେ ଦେଖନ୍ତୁ ସେମାନେ ତାଙ୍କର ଏବଂ ତାଙ୍କର ମନପସନ୍ଦର ମନକୁ ନିଶ୍ଚିନ୍ତ ଭାବରେ ଛୁଇଁ ପାରିବ ଏ କାର୍ଯ୍ୟକ୍ରମ। ଯେଉଁମାନେ ଆଣିଛନ୍ତି ବୁଣାକାର ଭାଇମାନେ, ସୁନ୍ଦର ସୁନ୍ଦର ବସ୍ତ୍ର ସବୁ ରହିଛି, ସେମାନେ ଦେଖନ୍ତୁ ଏବଂ ନିଜେ ଯାଆନ୍ତୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସନ୍ତି, ବିଶେଷ କରି ଆମର ସମ୍ବଲପୁରରୁ, ବରଗଡ଼, ପଦ୍ମପୁର, ବଲାଙ୍ଗୀର ଆସୁଛନ୍ତି, ସୋନପୁର ଆସୁଛନ୍ତି, କଳାହାଣ୍ଡିରୁ ମଧ୍ୟ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଆସୁଛନ୍ତି, ଆଠଗଡ଼ରୁ ଆସୁଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମେ ସେମାନଙ୍କୁ ବୁଣାକାର ଭାଇମାନେ ଆସିଥାନ୍ତି ତାଙ୍କର ସାମଗ୍ରୀ ନେଇ। ଆମେ ଆଶା କରୁଛୁ ଚଳିତ ବର୍ଷ ଯେହେତୁ ଆମେ ପ୍ରାୟ 5-6 ଥର ଏଇ ମେଳା କରିଛୁ, ଚଳିତ ଥର ନିଶ୍ଚିନ୍ତ ଭାବେ ତାଙ୍କର ଭଲ ବ୍ୟବସାୟ ହେବ ବୋଲି।
ଆକ୍ଚୁଆଲି ରାଜ୍ୟ ସରକାରଙ୍କର ପ୍ରୟାସ ଯେ ପୁରୀ ଅଞ୍ଚଳ ଏବଂ ପାଖାପାଖି ଅଧିବାସୀମାନଙ୍କୁ କେମିତି ହସ୍ତତନ୍ତ ଲୁଗା ସୁଲଭ ମୂଲ୍ୟରେ ଦେବେ, ଦେବା ସାଙ୍ଗେ ସାଙ୍ଗେ ବୁଣାକାରମାନଙ୍କୁ କର୍ମଯୋଗାଣ କରିବାର ପ୍ରୟାସ। ସେଥିପାଇଁ ରାଜ୍ୟ ସରକାର ଗତ ବର୍ଷ ବି କରିଥିଲେ, ଏ ବର୍ଷ ଆମେ ସମ୍ବଲପୁରୀ ବସ୍ତ୍ରାଳୟ ଜରିଆରେ ଆମେ ଆୟୋଜନ କରିଛୁ, ଯାହାକି ରାଜ୍ୟ ସରକାରଙ୍କର ଏ ଯୋଜନାର ସଫଳ ରୂପାୟନ କରିବା ପାଇଁ ଏବଂ ସର୍ବୋପରି ବୁଣାକାରମାନଙ୍କୁ ନିରନ୍ତର କର୍ମ ଯୋଗାଣ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟରେ ଆଗାମୀ ଆମର ଯେହେତୁ ବଡ଼ଦିନ ପର୍ବ ଅଛି, ସେହି ଉପଲକ୍ଷେ ରାଜ୍ୟ ସରକାର ଏଇଟା ଆୟୋଜନ କରିଛନ୍ତି ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ମୁଁ ଅନୁରୋଧ କରିବି ସମସ୍ତ କଞ୍ଜୁମରମାନଙ୍କୁ, ସେମାନେ ସରକାରୀ ରିହାତିର ସୁଯୋଗ ନିଅନ୍ତୁ ଏବଂ ବୁଣାକାର ସମାଜକୁ କର୍ମ ଯୋଗାଣ ଦେବାରେ ତାଙ୍କର ସହଯୋଗ ରକ୍ଷା କରନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।